Hello my dear learners, welcome to our channel. First of all, ଆପଣମାନେ ଯେଉଁମାନେ ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ୍ କରୁଥିଲେ, ଆଜି ସକାଳୁ ସକାଳୁ ଆପଣଙ୍କର ଗୋଟେ ନୋଟିସ୍ ଆସିଯାଇଛି। ୟେସ୍, ବହୁତ ଜଲ୍ଦି ଏକ୍ଜାମ କରେଇଦେଲା, କାହିଁକିନା ଏଠି ଆମେ ଯଦି ଦେଖିବା ଏକ୍ଜାମର ଆଜି ଅଫିସିଆଲ ଡେଟ୍ ଆସିଛି। ଆଣ୍ଡ ଆମେ ଯଦି ଦେଖିବା ଏକ୍ଜାମ କୋଉ ଟାଇମରେ ଆଣ୍ଡ କେବେଠୁ, ଦେଖି ରଖନ୍ତୁ, ଯେମିତି କହିଲି 22/12ରୁ ନେଇକି 26/12 ପର୍ଯ୍ୟନ୍ତ। ଆପଣ ଆଜିଠୁ ଆପଣଙ୍କ ୟେସ୍ ଡାଉନଲୋଡ କରିପାରିବେ ଆଡମିଟ୍ କାର୍ଡ। କ୍ଲାସେସ୍ ଆପଣମାନେ ଡେଲି ବେସିସରେ ପାଇବେ ଏବେଠୁ ଏକ୍ଜାମ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି 22ରୁ 26 ପର୍ଯ୍ୟନ୍ତ। ତା ଆନାଲିସିସ୍ ବି ଦେଖିବା। ଏବେଠୁ ପୁରା ଡେଡିକେଟେଡ ୱେରେ ଆପଣମାନେ ପ୍ରିପାରେସନ କରନ୍ତୁ, ତାକି ଆପଣଙ୍କର ୟେସ୍ ଯୋଉ last time preparation, best time preparation ହବା ଦରକାର। ଏଠି ଆମେ ଯଦି ଦେଖିବାକୁ ଯିବା, ଇଏ ଆପଣ ୟେସ୍ ଅଫିସିଆଲ ଦେଖିପାରୁଥିବେ ସମ୍ବାଦର ନ୍ୟୁଜ ପେପରରେ, ଯୋଉଥିରେ କି ୟେସ୍ ଆମର ଲେଖାଯାଇଛି online computer based written examination 403 ପାଇଁ ପୋଷ୍ଟ ପାଇଁ। ଇଏ ଆପଣ ଜାଣି ରଖନ୍ତୁ ସିବିଟି ହବ, ଯୋଉଟା କି 22 ଡିସେମ୍ବରରୁ 26 ଡିସେମ୍ବର ପର୍ଯ୍ୟନ୍ତ, all five prison circle of Odisha. And ଏଠି ଆମେ ଯଦି ଦେଖିବା ଡାଉନଲୋଡ କରିବା ପାଇଁ ଯୋଉ ଆମର ଦିଆଯାଇଛି odishaprison.gov, 14/12/2022ରୁ, ମାନେ ଆଜିଠାରୁ ଆପଣମାନେ ଡାଉନଲୋଡ କରିପାରିବେ। ହାଲାକି ବର୍ତ୍ତମାନ ଆପଣ ଯଦି ଦେଖିବା, ଆପଣ ଏଇ ଯୋଉ ଆପ୍ଲାଇ ଅନଲାଇନ ପୋର୍ଟାଲକୁ ଯିବେ, ତ ଲଗ୍ଇନ୍ କରିକି ଆପଣ ଡାଉନଲୋଡ କରିପାରିବେ। ଯେ ଆପଣମାନେ ଯୋଉ ଟାଇପର ରହୁଛି ଏବେଠୁ ପ୍ରିପାରେସନ, ତାକୁ ଟିକେ ନେକ୍ସଟ ଲେଭେଲକୁ ନିଅନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ ଦେଖେଇ ଦଉଛି ଆପଣଙ୍କ ଟାର୍ଗେଟ ଏଇ କିଛି ଦିନ ଭିତରେ, ଯୋଉଥିରେ ଆପଣଙ୍କର ସିବିଆର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ, 120 ମିନିଟ୍ ଡ୍ୟୁରେସନ, 100 ମାର୍କ ପାଇଁ। ଏଥିରେ objective type MCQ and each correct answer will carry one mark. There will be negative marking minus 0.25 ର and no mark will be awarded to deducted, ମାନେ ମାଇନସ୍ ମାର୍କିଂ ଅଛି। ମନ ଇଚ୍ଛା ଆପଣ ମାନେ ୟେସ୍ ଜମା ବି ଆଟେମ୍ପ୍ଟ କରିବେନି। ଓକେ, ଏଠି ଦେଖି ରଖନ୍ତୁ ସିଲାବସ୍ ଯୋଉ ଅଛି 100 ମାର୍କର, English, Odia, general studies, computer and IT skill. ଦେଖନ୍ତୁ, ଇଂଲିଶ ଆଉ ଓଡ଼ିଆକୁ ଛାଡ଼ିଦେଲେ general study, computer, IT skill ଇଏ ସବୁ ବାଇଲିଙ୍ଗୁଆଲ ଆସିବ, ମାନେ ଆମେ କହିବା ଓଡ଼ିଆରେ ବି ଆସିବ, ଇଂଲିଶରେ ବି କ୍ୱେଶ୍ଚିନ୍ ଆସିବ। ଆଉ ସବୁଗୁଡ଼ିକ 12th to +2 ଷ୍ଟାଣ୍ଡାର୍ଡର, ତ ଷ୍ଟାଣ୍ଡାର୍ଡ ନିହାତି ଭାବରେ ହାଇ ରହିବ। ଇଂଲିଶରେ ପ୍ୟାସେଜ ଆସିବ, ଭୋକାବୁଲାରୀ ଆସିବ, translation, question test on knowledge of grammar, ଇଏ ଆପଣଙ୍କର ପାର୍ଟ ଗଲା। ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ passage, vocabulary, English to Odia, question to test the knowledge of grammar, ଏଇଗୁଡ଼ିକ ଆସିବ। ଜେନେରାଲ ଷ୍ଟଡିରେ ସ୍ପେସିଫିକ ଦେଖି ରଖନ୍ତୁ, general science, current event, history of India and world geography, Indian national movement, polity and economy ରହୁଛି। ଆଣ୍ଡ ଏଥିରେ ଆପଣ ଦେଖନ୍ତୁ ସବୁ କିଛି ପାଇବେ। Question will be test candidate awareness field in science, technology, current events. ଗୋଟେ ବର୍ଷର ଆପଣଙ୍କୁ ଦେଖିବାର ଅଛି ପୁରା ଏଇ ଫୁଲ ଇୟରଟା ଯାଙ୍କର। ଲାଷ୍ଟ 6 ମାସ ହଉଛି ଇମ୍ପୋର୍ଟାଣ୍ଟ ଆଣ୍ଡ ପୁରା ଇୟରଟା ଆପଣ ଦେଖିବେ। History of India from ancient to Indian national movement, India and world ଜିଓଗ୍ରାଫିରେ ଏଠି ଆମେ ଯଦି ଦେଖିବା, ୟେସ୍ ସୋସିଆଲ ଇକୋନୋମିକ ହିଷ୍ଟ୍ରି ହେଇଯାଉ, ତାକୁ ଆପଣଙ୍କୁ ଦେଖିବାର ଅଛି। ଇଣ୍ଡିଆନ ପଲିଟିରେ ଦେଖନ୍ତୁ ପୁରା definite topic. Polity on economy shall be political system, constitution of India, Panchayat Raj administration, principal features, characteristics of Indian economy, planning and economic development of India. Mental ability test, reasoning, numerical 10th standard ରହିବ। Computer and IT skill ଯଦି ଦେଖିବା, ଇଏ ଆମର କମ୍ପ୍ୟୁଟର ଆୱାରନେସ୍ ଆଣ୍ଡ ଆମେ କହିପାରିବା ଇଣ୍ଟରନେଟ ଉପରେ ବି କ୍ୱେଶ୍ଚିନ୍ ଆସିବ। ତ ଯୋଉଗୁଡ଼ିକ ମୁଁ ନିହାତି ଭାବରେ ଆପଣଙ୍କର କଭର ଅପ୍ କରେଇ ଦେଇଛି, ଆପଣମାନେ ପ୍ଲେଲିଷ୍ଟରେ ବି ଯାଇ ଦେଖିପାରିବେ। ବାକି ଆପଣଙ୍କର ସବୁ କ୍ଲାସେସ୍ ଯେମିତି ଯାହା ଦିଆଯାଏ ତାକୁ କଭର ଅପ୍ କରାହେଇଛି। ତ ଏବେଠୁ ଆପଣମାନେ ଏଗୁଡ଼ାକୁ ଟାର୍ଗେଟ କରିଦିଅନ୍ତୁ, ଭଲସେ ପ୍ରିପାରେସନ କରନ୍ତୁ। ଆଣ୍ଡ ଆମେ କହିପାରିବା କି ମୋର ଯୋଉ ସବୁ କ୍ଲାସେସ୍ ଆପଣଙ୍କର ଅଛି, ଏଇ କ୍ଲାସେସରେ ହିଁ ଆପଣମାନେ ପାଇପାରିବେ। ଦେଖି ରଖନ୍ତୁ, ଡେଡିକେଟେଡଲି ଜେଲ୍ ୱାର୍ଡର ଗୋଟେ ବ୍ୟାଚ୍ ଚାଲିଥିଲା, ଏଇ ଡିସେମ୍ବର 8ରୁ ବି ଗୋଟେ ଜେଲ୍ ୱାର୍ଡର ବ୍ୟାଚ୍ ଚାଲିଛି। ତ ଟ୍ରାଏ କରିବେ ଏଥିରେ ଜଏନ୍ ହୁଅନ୍ତୁ, ୟା ନହେଲେ ଆପଣମାନେ ୟୁଟ୍ୟୁବରେ ଫ୍ରିରେ ସବୁ କ୍ଲାସେସ୍ ପାଇବେ, ଟେଲିଗ୍ରାମରେ ଜଏନ୍ ହେଇକି ରୁହନ୍ତୁ। ବାକି ଅଦର ଏକ୍ଜାମିନେସନ ପାଇଁ ଯଦି ଆପଣମାନେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ୟେସ୍ 10 କୋଡ୍ ୟୁଜ୍ କରି ଏବେ 50%ର ଡିସକାଉଣ୍ଟ ଚାଲିଛି, ଜଏନ୍ ହେଇପାରିବେ। Thank you very much. ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଭଲସେ ପ୍ରିପାରେସନ କରନ୍ତୁ, ବେଷ୍ଟ ୱେରେ, ଡେଡିକେଟେଡ ୱେରେ ପ୍ରିପେୟାର। Thank you.